ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଯେ ଆମର Board of Secondary Education Odisha Cuttack ତରଫରୁ OTET 2025ର ଡିସେମ୍ବର ମାସରେ ଯେଉଁ ପରୀକ୍ଷାଟି ହେଇଥିଲା, ସେଥିପାଇଁ ପ୍ରୋଭିଜନାଲ୍ ଆମର ଆନ୍ସର୍ କି ବାହାରି ପଡ଼ିଛି। ତେଣୁ ଆସନ୍ତୁ ନୋଟିସ୍ ଟିକେ ପଢ଼ିବା, କ'ଣ ସେଥିରେ ଲେଖା ହେଇଛି। Board of Secondary Education Odisha Cuttack, Odisha Teacher Eligibility Test OTET 2025। ଲେଟରଟି କାଲି ହେଇଛି, ଗଲା କାଲି ହେଇଛି, 26/12/2025। It is for information of all concerned that the provisional answer key of OTET 2025 held on 17/12/2025 is available in the website www.bseodisha.ac.in, giving opportunity to the candidates for challenge the case they feel any ambiguity in the answers. ସେ ଲେଖିଛି ଯେ ଆପଣଙ୍କର ଆନ୍ସର୍ କି OTET 2025ରେ ଯେଉଁ 17/12/2025ରେ ଯେଉଁ ହେଲ୍ଡ ହେଇଥିଲା OTET ର ଏକ୍ଜାମିନେସନ୍, ଉଭୟ ପେପର୍ 1 ଏବଂ 2 ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦେଇଥିଲେ, ତାର ଆନ୍ସର୍ କି ବର୍ତ୍ତମାନ www.bseodisha.ac.inରେ ଆଭେଲେବୁଲ୍ ହେଇଯାଇଛି ବୋଲି ସେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଆସିନି ତାର ଆନ୍ସର୍ କି, ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହେଇନି ସାଇଟ୍ରେ। କିନ୍ତୁ ଆଉ ଦିନେ, ଆଜି କିମ୍ବା କାଲି ଭିତରେ ଆନ୍ସର୍ କିଟି ଆପଣଙ୍କର ସାଇଟ୍ରେ, BSE ଓଡ଼ିଶାର ସାଇଟ୍ରେ ନିହାତି ଶୋ କରିବ। ତେଣୁ ଯେଉଁମାନେ, ସେ କହିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାଲେଞ୍ଜ କରିପାରିବେ। ଯେଉଁମାନଙ୍କର ଏଇ ଆନ୍ସର୍ କିରେ କିଛି ଅସନ୍ତୁଷ୍ଟି ଅଛି, ସେମାନେ ଏ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିପାରିବେ। The candidates are free to make online challenge on visiting the website www.bseodisha.ac.in against the responses given in the answer key on payment of Rs 500 per each response. ଆପଣ ଯେଉଁ ଚ୍ୟାଲେଞ୍ଜ କରିବେ, ପ୍ରତ୍ୟେକ କୋଶ୍ଚିନ୍କୁ ଆପଣଙ୍କୁ 500 ଟଙ୍କା ଲେଖେ ଦେବାକୁ ପଡ଼ିବ। ଆପଣଙ୍କୁ ଯେଉଁ ବି କୋଶ୍ଚିନ୍ ଆପଣଙ୍କୁ ଭୁଲ ବୋଲି ଲାଗୁଛି, ଆନ୍ସର୍ କିରେ ଭୁଲ ଦେଇଛି, ଆପଣ ସେଇ କୋଶ୍ଚିନ୍ ଗୁଡ଼ାକୁ ଚ୍ୟାଲେଞ୍ଜ କରିବେ। ପର୍ କୋଶ୍ଚିନ୍ 500 ଟଙ୍କା ହିସାବରେ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ସେଇଟା ଅନଲାଇନ୍ ହିଁ ଡିପୋଜିଟ୍ କରିବେ। BSE Odisha ସାଇଟ୍ରେ ହିଁ ଆପଣ ଯାଇକରି ଆପଣ ଚାଲାଣ କାଟିବେ ଏବଂ ସେଇଠି ହିଁ ଆପଣ ସେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିପାରିବେ। They can upload authentic documents in support of their challenges, which will be examined and analyzed by the question analysis committee of the board. ତେଣୁ ଆପଣ ଖାଲି ଯେ ଚ୍ୟାଲେଞ୍ଜ କରିଦେଲେ ହେବନି, ଆପଣ ଅଥେଣ୍ଟିକ୍ ଡକୁମେଣ୍ଟ ସହିତ ଚ୍ୟାଲେଞ୍ଜ କରିବେ ସପୋର୍ଟ ପାଇଁ। କାରଣ ଆପଣ ଯଦି କୌଣସି ଗୁଗୁଲରୁ କିମ୍ବା ନେଟ୍ରୁ ସର୍ଚ୍ଚ କରିକି ଦେଖୁଛନ୍ତି ଯେ ଆନ୍ସର୍ଟି ଭୁଲ ଅଛି, ସେମିତି ହେବନି। ଅଥେଣ୍ଟିକ୍ ଡକୁମେଣ୍ଟ ଅର୍ଥ ଆପଣ ଯେଉଁ ବହି ସିଲାବସ୍ରେ ଯେଉଁଟା ଅଛି ଯଦି କିମ୍ବା ବହିରେ ଯଦି ସେଇ ଆନ୍ସର୍ ଠିକ୍ ଅଛି, ବୋର୍ଡ଼ ଆନ୍ସର୍ କି ଯେଉଁ ପଠେଇଛି ସେଥିରେ ଯଦି ଭୁଲ ଅଛି, ତାହେଲେ ଆପଣ ସେଇ ବହିର ରେଫରେନ୍ସ ଦେଇପାରିବେ। କିନ୍ତୁ କୌଣସି ଗୁଗୁଲରୁ ସର୍ଚ୍ଚ କରିକି ତାର ରେଫରେନ୍ସ କୌଣସି ଆନ୍ସର୍ ଦେବେନି କି ସେମାନେ ଗ୍ରହଣ କରିବେ ନାହିଁ। ଏ କଥା ଟିକେ ମନେ ରଖିଥାନ୍ତୁ। ଯେଉଁ ଏମିତି, କାରଣ ଆପଣ 500 ଟଙ୍କା ଦେଇକି ପର୍ କୋଶ୍ଚିନ୍ କି ଚ୍ୟାଲେଞ୍ଜ କରିବେ, ଯଦି ଏମିତି ଗୁଗୁଲରୁ ସର୍ଚ୍ଚ ମାରିକି ଆପଣ କୋଶ୍ଚିନ୍ ଚ୍ୟାଲେଞ୍ଜ କରିବେ, ତାହେଲେ ଆପଣଙ୍କ ସେ 500 ଟଙ୍କା ରିଜେକ୍ଟ ହେଇଯିବ ଆଉ ଲସ୍ ହେବ ସେ 500 ଟଙ୍କା। ସେ କୋଶ୍ଚିନ୍କି ରିଜେକ୍ଟ କରିଦେବେ ସେମାନେ। ଏବଂ ଆପଣ ପ୍ରପର୍ ଡକୁମେଣ୍ଟ, ଅଥେଣ୍ଟିକ୍ ଡକୁମେଣ୍ଟ ସହିତ ଆପଣ ଆପ୍ଲାଏ କରିସାରିଲା ପରେ ସେ ଯେଉଁ କୋଶ୍ଚିନ୍ ଆନାଲାଇସିସ୍ କମିଟି ଅଛି ଆପଣଙ୍କର, ସେ ଡକୁମେଣ୍ଟ, ଆପଣ ସପୋର୍ଟିଂ ଡକୁମେଣ୍ଟ ସହିତ ସେମାନେ ସେ କୋଶ୍ଚିନ୍ର ଆନ୍ସର୍କୁ ସେମାନେ ଆନାଲାଇଜ୍ କରିବେ ଏବଂ ସଠିକ୍ ଉତ୍ତରଟିକୁ ସେମାନେ ଫାଇନାଲ୍ ପବ୍ଲିଶ କରିବେ। ଯଦି ଆପଣଙ୍କର ଅପିଲଟା ଯୁକ୍ତିଯୁକ୍ତ ହେଇଥିବ, ଆପଣଙ୍କର ଆନ୍ସର୍ କି ଆପଣ ଯେଉଁଟା କହୁଛନ୍ତି ସେ ଆନ୍ସର୍ଟା ଠିକ୍ ହେଇଥିବ, ତାହେଲେ ଆପଣଙ୍କ ଆନ୍ସର୍ଟିକୁ ସେମାନେ ଗ୍ରହଣ କରିବେ। କିନ୍ତୁ ଆପଣ ଅଥେଣ୍ଟିକ୍ ଡକୁମେଣ୍ଟ ଦେବେ ବୋଲି ସିଏ ଏଠାରେ ଲେଖିଛି। Final answer key of OTET 2025 will be hosted after detail analysis of the challenge responses by the said committee. Final answer କିଟା ଯେଉଁମାନେ ଚ୍ୟାଲେଞ୍ଜ କରିବେ, ଚ୍ୟାଲେଞ୍ଜ କରିସାରିଲା ପରେ, ଡିଟେଲ୍ ଆନାଲିସିସ୍ ହେଇସାରିଲା ପରେ ଆପଣଙ୍କର ନେକ୍ସଟ ଫାଇନାଲ୍ ଆନ୍ସର୍ କି ବାହାରିବ। ତେଣୁ ଏଇ ଯେଉଁ ଆନ୍ସର୍ କି ବାହାରୁଛି, ଏଇଟା ଫାଇନାଲ୍ ଆନ୍ସର୍ କି ନୁହେଁ। ଏଇଟା ପରେ ଏଇଟା ଚ୍ୟାଲେଞ୍ଜ ହେବ, ଏ ଆନ୍ସର୍ କି ଉପରେ ଚ୍ୟାଲେଞ୍ଜ ହେବ। ପୁଣି ଚ୍ୟାଲେଞ୍ଜ ହେଇସାରିଲା ପରେ ଏବଂ ଆନାଲିସିସ୍ କମିଟି ତା ଉପରେ ବସିକି ଆନାଲିସିସ୍ କରିବେ। ସେ କେଉଁ କେଉଁ କୋଶ୍ଚିନ୍ ଉପରେ ଚ୍ୟାଲେଞ୍ଜ ହେଇଛି, ସେଟା ଠିକ୍ କି ଭୁଲ, ସେଟା ସେମାନେ ନିର୍ଣ୍ଣୟ କରିବେ ଏବଂ ନିର୍ଣ୍ଣୟ କରିସାରିଲା ପରେ ଫାଇନାଲ୍ ଆନ୍ସର୍ କି ବାହାରିବ। The result shall be proceeded on the basis of the final answer key as decided by the committee. ଯେଉଁଠି ଫାଇନାଲ୍ ଆନ୍ସର୍ କି ବାହାରି ସାରିଲା ପରେ ରେଜଲ୍ଟ ସେଇ ବେସିସ୍ରେ ହିଁ ଆପଣଙ୍କର ପବ୍ଲିଶ ହେବ। The decision of the question analysis committee shall be final and binding on the candidates. Next ହେଲା, the online challenge of answer key link will be available 24/7 from 29 December 2025 11 AM to 4/1/2026 midnight. ଆପଣଙ୍କର 29 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସେ ପୋର୍ଟାଲ୍ ଖୋଲା ରହିବ, ଯେଉଁଠିକି ଚ୍ୟାଲେଞ୍ଜ ଆପଣ କରିବେ। ସେଇ ଭିତରେ ହିଁ ଆପଣ ଚ୍ୟାଲେଞ୍ଜ କରିବେ, ନହେଲେ ନାହିଁ ଆଉ ତାପରେ ଚ୍ୟାଲେଞ୍ଜ କରିପାରିବେ ନାହିଁ କୋଶ୍ଚିନ୍କୁ। The candidate shall deposit the fee as well as submit the online application form by 4th January 2026 midnight. 4 ଜାନୁଆରୀ 2026 ମଧ୍ୟରାତ୍ରି ସୁଦ୍ଧା ଆପଣ ଆପଣଙ୍କର ଯାହା କମ୍ପ୍ଲେନ୍ ଅଛି କିମ୍ବା କୌଣସି କୋଶ୍ଚିନ୍ର ଯେଉଁ ଅବଜେକ୍ସନ୍ ଅଛି, ସେଟାକୁ ଆପଣ ଅନଲାଇନ୍ ଡିପୋଜିଟ୍ କରିବେ। Under no circumstances last date fixed above shall be extended. ତେଣୁ ସିଏ ଯେଉଁ ଲାଷ୍ଟ ଡେଟ୍ ଦେଇଛି 4 ତାରିଖ, ସେଇଟା ଆଉ ଏକ୍ସଟେଣ୍ଡ ହେବ ନାହିଁ ବୋଲି ସିଏ ସଫା ସଫା ଏଥିରେ ମନା କରିଦେଇଛି। Application for challenge shall be accepted only in online mode with the stipulated period as above. କେବଳ ଅନଲାଇନ୍ ମୋଡ଼୍ରେ ହିଁ ସେ କହୁଛି ଯେ ଆପଣଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରାହେବ। କିଛି ଅଫଲାଇନ୍ ମୋଡ଼୍ରେ ଆପଣ ଯାଇକି ବୋର୍ଡ଼ରେ ଦେଲେ, ସେମିତି କୌଣସି ଲିଖିତ ଭାବରେ ଏଇଟା ଆକ୍ସେପ୍ଟ କରାଯିବ ନାହିଁ। ତେଣୁ ଆପଣ ଯିଏ ବି ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଅନଲାଇନ୍ରେ ହିଁ ଆପଣ ଆପ୍ଲାଏ କରିବେ ଆପଣଙ୍କର ଯାହା ବି ଅବଜେକ୍ସନ୍ ଅଛି ଏବଂ ୱିଥ୍ ପ୍ରପର୍ ଡକୁମେଣ୍ଟ ଆପଣ ସେଇଟା ଆପ୍ଲାଏ କରିବେ। No other mode of submission such as through email, postal dispatch, personal delivery shall be entertained. କୌଣସି ପ୍ରକାରର ଇମେଲ୍, ପୋଷ୍ଟାଲ ଡିସ୍ପାଚ୍ କିମ୍ବା ପର୍ସନାଲ ଡେଲିଭରି, ନିଜେ ଯାଇକି ବୋର୍ଡ଼ରେ ଦେବା, ଏଗୁଡ଼ା କିଛି ସେମାନେ ଗ୍ରହଣ କରିବେ ନାହିଁ। Full amount per response will be refunded to the candidate through online transfer in his or her saving account if the challenge is accepted by the board. Proactive disclosure of all information of the RTI Act has been made for information of all concerned. ସେ କହୁଛି ଯେ ଆପଣଙ୍କର ଯଦି ଆନ୍ସର୍ ଆପଣ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ଯଦି ବୋର୍ଡ଼ର ସେଇଟା ଭୁଲ ହେଲା ଏବଂ ଆପଣଙ୍କର ସେଇଟା ଠିକ୍ ହେଲା, ଆପଣ ଯେଉଁ 500 ଟଙ୍କା ପର୍ କୋଶ୍ଚିନ୍ରେ ଦେଇଥିବେ, ସେଇଟା ଯଦି ଠିକ୍ ହେଲା, ସେଇ କୋଶ୍ଚିନ୍ର ଆନ୍ସର୍ ପାଇଁ, ଠିକ୍ ଆନ୍ସର୍ ପାଇଁ ଆପଣଙ୍କୁ ସେ 500 ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ପୁଣି ରିଫଣ୍ଡ ହେଇଯିବ। ନାଇଁ ଯଦି ଆପଣ ଯେଉଁ କୋଶ୍ଚିନ୍ ପାଇଁ ଚ୍ୟାଲେଞ୍ଜ କରିଥିବେ, ସେଇଟା ଯଦି ଭୁଲ ହେଲା, ତାହେଲେ ଆପଣଙ୍କ 500 ଟଙ୍କା ସେଇଠି ଗଲା। ତେଣୁ ଇଏ ଥିଲା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିସ୍। ଏବଂ ଖୁବ୍ ଶୀଘ୍ର ବର୍ତ୍ତମାନ ସୁଦ୍ଧା ତ ସାଇଟ୍ରେ ବର୍ତ୍ତମାନ ସୁଦ୍ଧା ଆନ୍ସର୍ କି ଆଭେଲେବୁଲ୍ ନାହିଁ। ଭାବୁଛି ଅଳ୍ପ ସମୟ ଭିତରେ ତାହା ଅପଲୋଡ଼ ହୋଇଯିବ। ଅପଲୋଡ଼ ହୋଇସାରିଲା ପରେ ଆପଣମାନେ ସେଠୁ ଡାଉନଲୋଡ଼ କରି ନିଜର ଆନ୍ସର୍ କିକୁ ମିଳେଇ ପାରିବେ ଏବଂ ଯାହାର ଡାଉଟ୍ ଅଛି କେଉଁ କୋଶ୍ଚିନ୍ ଉପରେ, ସେମାନେ ଚ୍ୟାଲେଞ୍ଜ ପାଇଁ ମଧ୍ୟ ଆପ୍ଲାଏ କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।